ବିଭିନ୍ନ ଦାବି ନେଇ 14 ଜନଜାତି ଶିରା ପୂଜାରୀ ୱାଡେ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ନେଇ ଆଜି 14ଟି ବିଭିନ୍ନ ଜାତି ବା ଜନଜାତିର ଶିରା ପୂଜାରୀ ୱାଡେ ପକ୍ଷରୁ ଦାବିପତ୍ର ପ୍ରଦାନ। ମାଲକାନଗିରି ଜିଲ୍ଲାରେ ଥିବା ଶିରା ୱାଡେ ପୂଜାରୀମାନଙ୍କର ବିଭିନ୍ନ ଦାବି ନେଇ ଆଜି 14ଟି ବିଭିନ୍ନ ଜାତି ବା ଜନଜାତିର ଶିରା ପୂଜାରୀ ୱାଡେ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାହିଁ କେଉଁ କାଳରୁ ୱାଡେ ଓ ଶିରା ପୂଜାରୀମାନେ ପୂଜା କାର୍ଯ୍ୟ ସହ ବିଭିନ୍ନ ବିବାହ, ଅନ୍ତିମ ସଂସ୍କାର ଭଳି କାର୍ଯ୍ୟ କରିବା ସହିତ ଅନବରତ ଭାବରେ ନିଜର କର୍ତ୍ତବ୍ୟ ପାଳନ କରି ଆସୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ ସହାନୁଭୂତି ମିଳୁନାହିଁ। ତେଣୁ ଶିରା ପୂଜାରୀମାନଙ୍କୁ ବିଭିନ୍ନ ସହାୟତା ମାନ୍ୟତା ଦେବା ପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ମୋଟ 7ଟି ଦାବି ରହିଥିବା ବେଳେ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ସମସ୍ତ ୱାଦେ, ଶିରା ଓ ପୂଜାରୀମାନଙ୍କୁ ମାସିକ ଭତ୍ତା ପ୍ରଦାନ, ବିଭିନ୍ନ ସ୍ଥାନକୁ ପୂଜାର୍ଚ୍ଚନା କରିବା ପାଇଁ ଯିବାବେଳେ ରହିବା ଓ ଖାଇବା ପାଇଁ ବିଶ୍ରାମାଗାର, ଜିଲ୍ଲାର ସମସ୍ତ ଆଦିବାସୀ ଦେବାଳୟରେ ୱାଡେ, ଶିରା ଓ ପୂଜାରୀ ରହିବା ପାଇଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଭଳି ଅନେକ ଦାବି ଉଲ୍ଲେଖ ରହିଛି।
ଲିଙ୍ଗ ବାଲରାଜ ପଦରାଜ କାନାବରାଜ ମୁତେଲାମା ଟ୍ରଷ୍ଟର ସଭାପତି ଅଛି। ତ ଆମର ମାସିକ ଭତ୍ତା ଦିଆଯାଉ ଶିରାବାଡେ ମାନଙ୍କୁ, ସେଇଥିପାଇଁ ଆସିଥିଲୁ। ଯେହେତୁ କୀର୍ତ୍ତନ ଦଳକୁ ଯେମାନେ ସରକାର ମାସିକ ଭତ୍ତା 3ରୁ 2000 ପର୍ଯ୍ୟନ୍ତ ମାସିକ ଭତ୍ତା ଦେଉଛନ୍ତି, ତେଣୁ ଆମର ଶିରାବାଡେ ମାନେ ଯାହା ହେଲେ ମଧ୍ୟ ଛୋଟିଆ ମୋଟିଆ ଔଷଧ, ଦେଶୀ ଔଷଧ ଦେଇକିରି ଆମର କ୍ୟାନ୍ସର ହଉ, ହାତ ଗୋଡ଼ ଭାଙ୍ଗିଲେ ବି ଔଷଧ, ଦେଶୀ ଔଷଧ ଦେଇକିରି କରନ୍ତି। ତେଣୁ ଆମେ ସୃଷ୍ଟି ହେଇ ନେଇଥିଲୁ ସେତେବେଳୁ ଆମର ଆଦିଶକ୍ତିକୁ ସେମାନେ ପୂଜା ପାଠ କରୁଛନ୍ତି, ତା ସଙ୍ଗେ ସଙ୍ଗେ ଔଷଧ ମଧ୍ୟ ଦିଅନ୍ତି। ତେଣୁ ଆମର ଗୋଟିଏ ଦାବି, ମାସିକ ଭତ୍ତା ଯେମିତି ଶିରାବାଡେ ମାନେ କେମିତି ପାଇବେ। ତା ସହିତ ଆମର ଯେଉଁ ଶିରାବାଡେ ଯେଉଁମାନେ ସେବା କରନ୍ତି ମଇରା ବାଜାବାଲା, ସେମାନଙ୍କ ମଧ୍ୟ ଆମେ ଆଜି ଆସିଛୁ ଯେ ତାଙ୍କର ମଧ୍ୟ କିଛି ମାସିକ ଭତ୍ତା ଗଭର୍ଣ୍ଣମେଣ୍ଟ ସହଯୋଗ କରୁ ବୋଲିକିରି ଆଜିର ଆମର ଦାବି। ଧନ୍ୟବାଦ।
ମୁଁ ଲଳିତ ମାଣିକ, ସମାଜସେବୀ। ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ ନିକଟରେ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଯେହେତୁ ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକରୁ ଆମ ଯେଉଁ ଶିରାବାଡ଼ିମାନଙ୍କର ସେ ଦାବି ଏବେଠୁ ଆଗରୁ ଆସିଛି, ଯେହେତୁ ସେମାନଙ୍କର ମାସିକ ଭତ୍ତା ନିମନ୍ତେ ସେମାନେ ଆଜି ଜିଲ୍ଲାପାଳଙ୍କୁ ଆମେ ଦେଲୁ। ତାପରେ ମୁଁ ଜିଲ୍ଲାପାଳ ସାଙ୍ଗେ ବି ବର୍ତ୍ତମାନ ଆଲୋଚନା କଲି, ସାର୍ ବି କହିଲେ ମୁଁ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟକୁ ପଠେଇବି। ଯେହେତୁ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁମାନେ ସଂକୀର୍ତ୍ତନ କ'ଣ କ'ଣ କରୁଛି ସେମାନଙ୍କୁ ଦିଆହେଲା। ଯେହେତୁ ଏ ଶିରାବାଡ଼ି ହେଉଛନ୍ତି, ଏମାନେ ହେଉଛନ୍ତି ଏଠିକାର ମୂଳ ନିବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦୁଇଥର ଆଗରୁ ମଧ୍ୟ ଦିଆଯାଇଥିଲା, କିଛି ଏପର୍ଯ୍ୟନ୍ତ ଦିଆହେଇନାହିଁ। ତେଣୁକରି ସାର୍ଙ୍କୁ ଦେଲା ପରେ ସାର୍ ବି କଥା ଦେଲେ ଯେ ମୁଁ ସରକାର ନିକଟରେ ପଠାଉଛି ଆଉ ନିଶ୍ଚିତ ଏ ଆର ଦାବି ନିଶ୍ଚିତ ଆପଣମାନେ ସାଟିସ୍ଫାଇ ରିପୋର୍ଟ ପାଇବେ ବୋଲି ମୋତେ କହିସାରିଲେ।